ଓଡ଼ିଶା ସରକାରଙ୍କ ତରଫରୁ ତହସିଲ ଅଫିସରେ ନିଯୁକ୍ତି ସୁଯୋଗ। ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ନେଇକି ଆସିଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ମୁଁ କହିବି ତହସିଲ ଅଫିସରେ ଆପଣମାନଙ୍କ ପାଇଁ କ୍ଲରିକାଲ ପୋଷ୍ଟର ନିଯୁକ୍ତି ସୁଯୋଗ ଆସିଛି, ଯାହାର କି ଶେଷ ତାରିଖ ରହୁଛି 26/4/2021। କେବଳ ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଏ ପୋଷ୍ଟରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଥିରେ ଆବେଦନ କରିପାରିବେ। ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ। ପୁରା ଦେଖିଲେ ଆପଣମାନେ ପୁରା ସିଲେକ୍ସନ୍ ପ୍ରୋସେସ୍ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ତା ଛଡ଼ା ଜବ୍ ପାଇଁ କ'ଣ କ'ଣ ଆବଶ୍ୟକ ଡକୁମେଣ୍ଟସ୍ ଆଉ ସିଲାବସ୍ ବିଷୟରେ ସବୁକିଛି ଡିଟେଲରେ ଆପଣ ଏଇ ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ପୁଣି ଥରେ ପୁରା ଦେଖିବାକୁ ଅନୁରୋଧ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ଯେତେବେଳେ ଯାହା ବି ଭିଡ଼ିଓ ଆମେ ଛାଡ଼ିବୁ, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଛୋଟ ଲାଇକ୍ଟେ କରିଦେଇକି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ଚାଲନ୍ତୁ ଦେଖିବା ପୁରା ଡିଟେଲରେ। ପ୍ରତିଦିନ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଆପଣମାନେ ଆମ ୱେବସାଇଟ୍ learningwithpreeti.blogspot.com ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ଡେଲି ମୁଁ ଜବ୍ର ଅପଡ଼େଟ୍ ଏଇଠି ଦେଇଥାଏ। ତା ଛଡ଼ା ଡିସ୍କ୍ରିପ୍ସନ୍ରେ ବି ଆପଣଙ୍କୁ ଲିଙ୍କ୍ ମିଳିଯିବ। Odisha DLSA recruitment 2021, Odisha government job ଏଟା ରହୁଛି ଆପଣମାନଙ୍କର। ତହସିଲ ଅଫିସ୍ ରିକ୍ରୁଟମେଣ୍ଟ, ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍, ବୋଥ୍ ମେଲ୍ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ପ୍ରଥମରୁ କହିଛି, କ୍ଲରିକାଲ ପୋଷ୍ଟର ଭେକେନ୍ସି ରହିଛି ଆପଣମାନଙ୍କ ପାଇଁ। ଆପ୍ଲିକେସନ୍ ମୋଡ଼୍ ଯଦି ଆମେ ଦେଖିବା, ତାହେଲେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସ୍ପିଡ଼ ପୋଷ୍ଟ, ସରି, ଟିକେ ଭୁଲରେ ଲେଖିଦେଇଛି, ଅଫଲାଇନ୍ ଆବେଦନ ଅଛି। ସ୍ପିଡ଼ ପୋଷ୍ଟ କି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଅଲରେଡ଼ି ଆପ୍ଲାଏ ଆରମ୍ଭ ହେଇଗଲାଣି। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି 26 ଏପ୍ରିଲ 2021। ଜବ୍ ଲୋକେସନ୍ ଆପଣଙ୍କର ରହୁଛି ଖୋର୍ଦ୍ଧା, ଭୁବନେଶ୍ୱର। ଏଜ୍ ଲିମିଟ୍ ଯଦି ଆମେ ଦେଖିବା, 10 ଏପ୍ରିଲ 2021 ଅନୁସାରେ ଆପଣଙ୍କୁ ଯଦି 18ରୁ 32 ବର୍ଷ ହେଇଛି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କାର ରହୁଛି, ଯେଉଁଟାକି ଆପଣ ଚାଲାଣ ମାଧ୍ୟମରେ ଦେବେ। ଆଉ ରହୁଛି ଆପଣଙ୍କର ଯଦି ସାଲାରୀ କଥା ଦେଖିବା ଆମେ, 8,800 ରହିବ ପ୍ରତି ମନ୍ଥଲି ସାଲାରୀ ଆପଣଙ୍କର। ଏଜୁକେସନାଲ୍ କ୍ୱାଲିଫିକେସନ୍ +2 ଆପଣ ଏକ୍ଜାମିନେସନ୍ ପାସ୍ କରିଥିବା ସହିତ କମ୍ପ୍ୟୁଟର ନଲେଜ୍ ମିନିମମ୍ ଆପଣ ଯଦି DCA course କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। PGDCA କରିଥିଲେ ବି କୌଣସି ଅସୁବିଧା ନାହିଁ। କାଳେ ଆପଣମାନେ ଡାଉଟ୍ରେ ପଡ଼ିଯିବେ, ସେଥିପାଇଁ କହିଦେଲି, ମିନିମମ୍ DCA କରିଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟେନ୍ ଏକ୍ଜାମ୍ ବା କମ୍ପ୍ୟୁଟର ଟେଷ୍ଟ ମାଧ୍ୟମରେ ତାପରେ ଆପଣଙ୍କର ସିଲେକ୍ସନ୍ କରିଦିଆଯିବ। ଆପଣଙ୍କର ଯଦି ଏକ୍ଜାମ୍ ଡିଟେଲ୍ ଆମେ ଦେଖିବା, 200 ମାର୍କସର ହେବ। ପାର୍ଟ ୱାନ୍ରେ ଆପଣଙ୍କର ଇଂଲିଶ 40 ମାର୍କ, ଆରିଥମେଟିକ୍ 30 ମାର୍କସର, ଜେନେରାଲ୍ ନଲେଜ୍ 30 ମାର୍କସର ରହୁଛି। ଇଂଲିଶ 40 ମାର୍କର ସିଲାବସ୍ ଦେଖନ୍ତୁ ଆପଣମାନେ କ'ଣ ରହୁଛି। ଗୋଟେ ଲେଟର୍ ଆପଣ ଲେଖିବାକୁ ପଡ଼ିବ ଆପଣଙ୍କୁ ଇଂଲିଶରେ, ତା ଛଡ଼ା ଓଡ଼ିଆ ପେସେଜକୁ ଟ୍ରାନ୍ସଲେଟ୍ କରିବେ ଇଂଲିଶରେ, ଆଉ ଗୋଟେ ଇଂଲିଶ ପେସେଜକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ। ତା ଛଡ଼ା କିଛି କମ୍ପ୍ରିହେନ୍ସିଭ୍ ପେସେଜ୍ ରହିବ, ପେସେଜ୍ ଦେଖିକି ଆପଣଙ୍କୁ ଆନ୍ସର୍ କରିବାକୁ ପଡ଼ିବ। ଆରିଥମେଟିକ୍ 30 ମାର୍କସର ଯେଉଁ ରହୁଛି, HCF, LCM, simple and interest, compound interest, profit loss, percentage, mixture, alligation, partnership, average, rates and tax, square, cube, measure, time and distance, ଏଇସବୁରୁ ରହିବ ଆପଣଙ୍କ 30 ମାର୍କସର କ୍ୱେଶ୍ଚନ୍। ଜେନେରାଲ୍ ନଲେଜ୍ ରହୁଛି ଆପଣଙ୍କ 30 ମାର୍କସର, ଯେଉଁଟାକି ଆପଣଙ୍କର current event, past event, static GK ଏଇସବୁ ଆପଣଙ୍କୁ ପଚାରିପାରେ। ବୁକ୍ ଆଣ୍ଡ ଅଥରରୁ ବି ଆସିପାରିବ ଆପଣଙ୍କର କ୍ୱେଶ୍ଚନ୍। ତାକୁ ଛାଡ଼ିକି ଯଦି ଆମେ କମ୍ପ୍ୟୁଟର ପ୍ରାକ୍ଟିକାଲ ଦେଖିବା, ସେଇଟା ରହିବ ଆପଣଙ୍କର 50 ମାର୍କସର ଟାଇପିଂ ଟେଷ୍ଟ। ଯେଉଁମାନେ ପାର୍ଟ ୱାନ୍କୁ କ୍ୱାଲିଫାଏ କରିବେ, ସେମାନେ ପାର୍ଟ ଟୁ ଏକ୍ଜାମ୍ ଦେବେ। ସେଠି ଆପଣଙ୍କ ଟାଇପିଂ ଟେଷ୍ଟ 50 ମାର୍କସର ରହୁଛି। ତାପରେ ଆପଣଙ୍କର ପ୍ରାକ୍ଟିକାଲ 50 ମାର୍କସର ରହିବ, ଯେଉଁଥିରେ କି ଆପଣ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏଇସବୁ ଆପଣଙ୍କୁ ପଚରାଯିବ। ଟାଇପିଂ ଟେଷ୍ଟ ବି ଆପଣଙ୍କର 50 ମାର୍କସର ରହୁଛି, ଯେଉଁଥିରେ କି ଆପଣଙ୍କର 400 ୱାର୍ଡ଼ ଇଂଲିଶରେ, 300 ୱାର୍ଡ଼ ଓଡ଼ିଆରେ ଲେଖିବେ। ଏତିକି ପରେ ଯାଇକି ଆପଣଙ୍କର ସିଲେକ୍ସନ୍ କରାଯିବ। ଆଡ୍ରେସ୍ ଦେଖନ୍ତୁ ଆପଣ, ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚେଇବାର ଅଛି ଆପଣଙ୍କର ଆପ୍ଲିକେସନ୍। ଆପଣ ଅଫଲାଇନ୍ ମୋଡ଼୍ରେ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ ଡେସ୍କ୍ରିପସନ୍ରେ, ସେଇଠି ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ପ୍ରଥମେ ଆଡ଼ଭର୍ଟାଇଜମେଣ୍ଟକୁ ଗୋଟେ ଦୁଇଥର ପଢ଼ନ୍ତୁ, ତାପରେ ଆପ୍ଲିକେସନ୍ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ରେ କିଛି ଅସୁବିଧା ହେଲେ ଆପଣ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ, ମୁଁ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ନିହାତି ଦେବି। ଦେଖନ୍ତୁ address: Office of Chairman, District Legal Service Authority, Khordha, Bhubaneswar, at ADR Building, near Civil Court, BJP Nagar, Bhubaneswar 14। ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚାଇବାର ଅଛି। ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଲିଙ୍କ୍ ମିଳିଯାଉଛି ଏଠି। କ୍ଲିକ୍ ହିୟର୍ରେ କ୍ଲିକ୍ କଲେ ଆପଣ ଯାଇପାରିବେ। ଏଇଠି ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ ନୋଟିଫିକେସନ୍ରେ କ୍ଲିକ୍ କରିକି ଆପଣ ଆଡ଼ଭର୍ଟାଇଜମେଣ୍ଟ ଭଲସେ ପଢ଼ି ଦିଅନ୍ତୁ। ସେଇଥିରେ ଆପଣଙ୍କର ଆଟାଚ୍ ହେଇକି ରହିଛି ଆପ୍ଲିକେସନ୍ ଫର୍ମ। ସେଇଥିରେ ଆପଣ ସେଟାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ତା ଦେହରେ ଆପଣ ଫିଲ୍ଅପ୍ କରିକି ଆବେଦନ କରିପାରିବେ। ସବୁ ଡକୁମେଣ୍ଟ ଆଟାଚ୍ କରିକି ପୋଷ୍ଟାଲ ମାଧ୍ୟମରେ, ସ୍ପିଡ଼ ପୋଷ୍ଟ କି ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏହାକୁ ପଠାଇ ପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଛୋଟ ଲାଇକ୍ଟେ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ପୁଣି ଥରେ କହି ରଖୁଛି, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। କିଛି ବି ଡାଉଟ୍ ରହିଲେ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ପଚାରି ପାରିବେ କମେଣ୍ଟ ସେକ୍ସନରେ। ମୁଁ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ନିହାତି ଦେବି। ରହିଲି, ଜୟ ଜଗନ୍ନାଥ।